ଦେଖନ୍ତୁ, ଏଇଟା ପୁରା ଗାଁ, ପୁରା ବିଲ, ଏଇଟା ବିଲ। ଏ ରାସ୍ତାଟା ଏମିତି ଯାଇଛି, ଦି ସାଇଡ଼୍ ବିଲ, ଆଉ ଏଠି ସୂର୍ଯ୍ୟାସ୍ତ, କି ଭିଉ, ୱାଓ!
ଅଧା ଖାଇକି ଏ ଖାଇବା ସବୁ ଥୁଆ ହେଇଛି, ଜମା ଶୋଇଲାନି ଖାଇବା ପାଇଁ। ପାଖଲି ନହେଲେ ସେ କ'ଣ କରୁଛି, ମାନେ ଏବେ ସବୁ ଗଡ଼ିବା ଷ୍ଟାର୍ଟ କଲାଣି, ତ ଗୋଟେ ଜାଗାରେ ଶୋଇଲେ ସେ ତିନି ଗଡ଼ା ଗଡ଼ିକି ଆଉ ଗୋଟେ ଜାଗାରେ ପହଞ୍ଚି ଯାଉଛି।
ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ଏବେ ଫାଇନାଲି ହେଇଯାଇଛି ମୋର ମର୍ଣ୍ଣିଂ। ତ ମୁଁ ଗାଧେଇ ପାଧେଇ ପୁରା ଡ୍ରେସ୍ ପିନ୍ଧି ଦେଖୁଥିବେ ରେଡ଼ି, କାରଣ ଏବେ ମୁଁ ଯାଉଛି ଟିକେ କେନ୍ଦ୍ରାପଡ଼ା କିଛି ଅଫିସ୍ କାମରେ। ତ ଡୁଡୁଲ ତ ଅଛି ସେପଟେ, ମାମାଲି ବି ସେପଟେ। ସେମାନେ ଆଜି ଦିନ ସାରା ଯାହା କରିବେ ତ ଆପଣମାନଙ୍କୁ ବ୍ଲଗ୍ରେ ମୁଁ ଆଗକୁ ଦେଖେଇବି। ତାପରେ ମୋର ଅଫିସ୍ କାମ ସରିଲା ପରେ ମୁଁ ରିଟର୍ନ କଲା ପରେ ଯାହା ଦେଖାହେବ। ଆଉ ବାଟରେ ଟିକେ ଯେତେବେଳେ ଫୁର୍ସତ ମିଳେ ଟିକେ ଆପଣଙ୍କୁ ଦେଖେଇବି ରାସ୍ତାଘାଟରେ। ଆଉ କାରଣ ମୁଁ ଯେହେତୁ ବାଇକ୍ରେ ଯାଉଛି, ଖରା ତ ପ୍ରବଳ ଏବେଠୁ ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି। ତ ଜଲ୍ଦି ଜଲ୍ଦି ମୁଁ ଯାଇକି ପୁଣି ରିଟର୍ନ କରିବାର ଅଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ, ଦିନଟାକ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି ଆଉ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାକୁ ଜଷ୍ଟ ଏବେ ଏଣ୍ଟ୍ରି ମାରିବି। ଏ ଗୋଟେ ଫ୍ଲାଏଓଭର ଅଛି, ତା ତଳେ ଠିଆ ହେଇଛି, ମାନେ ଟାଉନ୍ ଭିତରକୁ ଜଷ୍ଟ ଏଣ୍ଟ୍ରି କରିବା ପୂର୍ବରୁ। ଖରା ଭାଇ ପ୍ରବଳ, ପୁରା ମୁଣ୍ଡ ଖରାପ ହେଇଯାଉଛି ଖରାରେ। ମାନେ ପୁରା ବାଟ ଯାକ କେଉଁଠି ରହିବାକୁ ଛାଇ ବି ଟିକେ ନାହିଁ ଭଲସେ। ପୁରା ବାଟ ଯାକ ଖରା ଖାଇକି ଯାଇଛି ଆଉ ପୁରା ମୁଣ୍ଡ ଗରମ।
ହ୍ୟାଲୋ, ହାଏ, ଆପଣ ସମସ୍ତଙ୍କୁ welcome ଆମ ଚ୍ୟାନେଲରେ। ଆଉ ଡୁଡୁଲ ଏବେ ଉଠି ଯାଇଛି, ଉଠିକି ପାଣି ପୁପୁ କରୁଛି। ଡୁଡୁଲ, ପାଣି ପୁପୁ କରିଦେଲୁ, ପାଣି ପୁପୁ କରୁଛି। ଆଉ ତା ପାପା ତ ଯାଇଛନ୍ତି କାମରେ। ତ ଆମେ ଏବେ ମା ବେଟୁ ଉଠି ଯାଇଛୁ, ଉଠିକି ଯାଉଛୁ, ଆମେ କାମ କରିବୁ ଆଉ। ନାଇଁ ନା ଡୁଡୁଲ ଆଉ ଡୁଡୁଲର ସଂସାର ଏଠି ସବୁ। ବେଟୁ ତ ତାର ଲଞ୍ଚ କରୁଛି, ଏଠି ଗାଧେଇବ ବୋଲି ପାଣି ଥୁଆ ହେଇଛି। ମୁଁ ଟିକେ ଖାଉଥିଲି ଅମୃତଭଣ୍ଡା ଆଉ ଆପେଲ୍। ସିଏ ଦେଖନ୍ତୁ ମାଗିଲା, ଖଣ୍ଡେ ଧରିକି ଖାଉଛି। ବେଟୁ, ନାଇସ୍, ଟେଷ୍ଟି। ବେଟୁ, ଟେଷ୍ଟି, ୱାଓ ୱାଓ। ବେଟୁ, ୱାଓ, ସୋ ଟେଷ୍ଟି। ବେଟୁ, ଟେଷ୍ଟି ଟେଷ୍ଟି। ଫାଇନାଲି ବେଟୁର ଖାଇବା ଖତମ ହେଇଗଲା। ଆଉ ମୁଁ ଟିକେ ବେଡ଼ସିଟ୍ ଚେଞ୍ଜ କରୁଛି, ବହୁତ ଦିନରୁ ପଡ଼ିଲାଣି। ତାପରେ ଡୁଡୁଲ କେତେବେଳେ ଶୁଶୁ କରିଦେଉଛି, ତ ଏମିତି ପଡ଼ିକି ରହିଲେ ପୁରା ଅନହାଇଜେନିକ୍ ହେଇକି ପଡ଼ୁଛି। ସେଥିପାଇଁ ତାକୁ ଏଇଠି ଶୁଆଇ ଦେଇଛି, ସବୁ ଖେଳନା ତାର ଦେଇଦେଇଛି, ସେ ଖେଳୁଛି। ଆଉ ମୁଁ ସେପଟେ ଚେଞ୍ଜ କରୁଛି। ଫାଳେ ଚେଞ୍ଜ କରିସାରିଲା ପରେ ଆଉ ଫାଳେ ଚେଞ୍ଜ କରିବି। ତାକୁ ଏଇଠି ପୁରା ସବୁ ସରାଉଣ୍ଡ କରିକି ରଖିଛି, କାହିଁକିନା ନହେଲେ ସେ କ'ଣ କରୁଛି, ମାନେ ଏବେ ସବୁ ଗଡ଼ିବା ଷ୍ଟାର୍ଟ କଲାଣି, ତାକୁ ଗୋଟେ ଜାଗାରେ ଶୋଇଲେ ସେ ତିନି ଗଡ଼ା ଗଡ଼ିକି ଆଉ ଗୋଟେ ଜାଗାରେ ପହଞ୍ଚି ଯାଉଛି। ତ ପୁରା ଡର ଲାଗୁଛି ସେ ଗଡ଼ି ଗଡ଼ି କେତେବେଳେ କୁଆଡ଼େ ଯାଉଛି। ସେଥିପାଇଁ ତା ଚାରିପଟେ ପୁରା ଥୋଇକି ରଖିଛି, ନଜର ବି ରଖିଛି। ଆଉ ଚାଲନ୍ତୁ ସଫା କରିଦିଏ, ବେଡ଼ସିଟ୍ ଚେଞ୍ଜ କରିଦିଏ, ତାପରେ ତାକୁ ଟିକେ ଶୁଆଇଦେବି। ନିଦ ବହୁତ ତାକୁ, ଦେଖନ୍ତୁ ଆଖିରେ ପୁରା ଆଖିଏ ନିଦ। ଆଉ ତାକୁ ଶୁଆଇଦେଲେ ଟିକେ ସେ ଶୋଇପଡ଼ିଲେ ତାକୁ ଫ୍ରେଶ୍ ଲାଗିବ। ମୁଁ ତାପରେ ସେ ଭିତରେ ମୋ କାମ କରିବି। ଆଉ ଏମିତି ତ ଆଉ କ'ଣ, ସବୁ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ଛୁଆ, ଅଫିସ୍, ଆଡ଼େ ଘର ଯେହେତୁ ଅଛି ଆମ ଘରେ, ସେଥିପାଇଁ ଟିକେ କାମ ମୋତେ କରିବାକୁ ପଡ଼ୁନି, ତ ସେଇଟା ଗୋଟେ ମ୍ୟାନେଜ୍ ହେଇଯାଉଛି। ନହେଲେ ସବୁ ମ୍ୟାନେଜ୍ କରିବା ପୁରା ବହୁତ କଷ୍ଟ ହେଇଯାଉଛି। ଆଉ ଇଆଡ଼େ ବସିକି ଅଫିସ୍ କାମ କର, ସିଆଡ଼େ ଛୁଆ କାମ କର, ଆଉ ସବୁ ହେଲା ବେଳକୁ ପୁରା ହଇରାଣ। ଆପଣମାନେ ତ ଜାଣିପାରୁଥିବେ, ଯିଏ ବି ଏମିତି ୱାର୍କିଂ ଲେଡ଼ି ଥିବେ ନିଶ୍ଚିତ ଭାବରେ ଜାଣିପାରୁଥିବେ ସବୁ ମ୍ୟାନେଜ୍ କରିବା କେତେ କଷ୍ଟ। ଏଇଟା ଗୋଟେ ଭଲ କି ମୁଁ ବହୁତ ରିକ୍ୱେଷ୍ଟ କରିକି ୱାର୍କ ଫ୍ରମ୍ ହୋମ୍ ନେଇଛି, ଆଉ ଯେଉଁଟାକି ମୋତେ ବହୁତ ହେଲ୍ପ କରୁଛି। କାହିଁକିନା ଅଫିସ୍ ଗଲେ ସିଏ ଯେମିତି ଡୁଡୁଲ, କାହା ହାତରେ ବି ସେ ଖାଇବନି। ମାନେ ଏବେ ସେ ଏତେ ବଦମାସ ହେଉଛି, ତାକୁ ମୁଁ ହିଁ ହ୍ୟାଣ୍ଡେଲ୍ କରିପାରିବି। ଆଉ ସେଇଟା ପାଇଁ ଗୋଟେ ବହୁତ ପ୍ରୋବ୍ଲେମ୍। ତ ଯାହା ହଉ ଠାକୁରଙ୍କ ଦୟା, ଆମେ ତ କିଛି ଜାଣିନେ, ମାନେ ଠାକୁର ହିଁ ଠିକ୍ ଟାଇମ୍ରେ ଠିକ୍ କାମ କରନ୍ତି, ଆଉ ସେଇ ହିସାବରେ ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଡୁଡୁଲ ଏଠି ଖେଳୁଛି ତ।
ଡୁଡୁଲ, ବେଟୁ, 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 ବିଙ୍ଗ ବିଙ୍ଗ ବେଟୁ, କାଇଁ କାଇଁ ବେଟୁ, କାଇଁ କୁଆଡ଼େ ଗଲା ବେଟୁ? କାଇଁ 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 କାଇଁ? ହାତୀ ମିଳିଗଲା ତାକୁ, ନା ତ ଡବା ଡବା ମିଳିଗଲା। ବିସ୍ତାରରେ ଯେଉଁ ଆସିଥିଲୁ ଶିରିଡ଼ିରୁ, ମୁମ୍ବାଇରୁ, ସେଥିରେ ତାର ମୁଁ କେତେଟା କ୍ୟାପ୍ ପୂରେଇ ଦେଇଥିଲି ତା ପାଣି ବୋଟଲର। ତ ସେଇଟା ଝୁମଝୁମ ହେଉଛି, ଖଡ଼ଖଡ଼ ହେଉଛି, ତାକୁ ସେଇଟା ମଜା ଲାଗୁଛି। ଏମିତି ଝୁମକା ତାକୁ ଡର ଲାଗୁଛି, କିନ୍ତୁ ସେଇ ଯେଉଁ କ୍ୟାପ୍ ଗୁଡ଼ାକ ପଶିଛି, ଖଡ଼ଖଡ଼ ହେଉଛି, ତାକୁ ମଜା ଲାଗୁଛି। ତାର ଗୋଟେ ମେମୋରି ଅଛି। ଆଉ ଦେଖନ୍ତୁ, ଅଧା ଖାଇକି ଏ ଖାଇବା ସବୁ ଥୁଆ ହେଇଛି। ଜମା ଶୋଇଲାନି, ଖାଇବା ପାଇଁ ବସିଲାନି ବି, କିଛି କଲାନି। ଉଠିକି କେମିତି ହଉଛି ସେ। ଧନ, ଧନ, ହାମ କରିବାନି କି? ଦେଖ ଦେଖ ଦେଖ। ପାଖଲୁ କ'ଣ ହାମ କରିବୁନି କହିଲୁ? ହାମ କରିବୁନି ଯଦି ବଡ଼ ମଣିଷ କେମିତି ହବୁ ତୁ? ଏଇ କୁନି ମଣିଷ ହେଇକି ସବୁବେଳେ ଥିବା। ଧନ, ଦେଖି ଦେଖି। ମୋ ଧନ ଭଳିଆ କିଏ ହବ କି? କିଏ ହବ କି? ହଁ, ଆଖି ମାଲିବା, ଆଖି କିଏ ମାଲୁଛି ଦେଖି। ପୁଚୁ ପୁଚୁ ପୁଚୁ, ଗୁଡୁ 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 ଗୁଡୁ। କାଇଁ ତ ବଲ୍? କାଇଁ ବଲ୍? ବଲ୍ ଏଇ ତଳେ ପଡ଼ିଛି ବଲ୍। ଏ ହାମ କରିଦେବା ନା ଧନ, ସୁନା ବେଟୁ ହେଇକି ସେପଟେ ନା। ହଁ, ବେଲୁନ, ସେଟା ବେଲୁନ, ବେଲୁନ ଖେଲି। ପାଖରେ ମୁଛା ଦାନ୍ତ କାଇଁ ଟିକେ ଦେଖେଇଲୁ। ମୋ ପାକୁଲେ ମୁଛା ଦାନ୍ତ କାଇଁ? ହୁଁ, ଆ ତାଲି ତାଲି ଦେ, ତାଲି ଦେ। ହଁ, ତାଲି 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 ଦେ, ତାଲି ତାଲି। ଚେପୁନାକୁ କାଇଁ? ଚେପୁନାକୁ ମୋର ବେଟୁ କୁଆଡ଼େ ଗଲା କି? ବେଟୁ କାଇଁ କୁଆଡ଼େ ଗଲା? କାଇଁ ବେଟୁ? ଏ ବେଟୁ, କୁଆଡ଼େ ଗଲୁ କି ତୁ? ଆରେ ଆସିଲୁ, ଆସିଲୁ, ଡାକିଲୁ ମାମା, ଡାକିଲୁ, ଡାକିଲୁ ମାମା, କୁଆଡ଼େ ଗଲୁ? ଆରେ ଏଇଠିକି ବେଟୁ, ଏଇଠି ବେଟୁ, ଏଇଠି। କୁନି ମୁଛଟା କାହିଁକି? କୁନି ମୁଛଟା କାହିଁକି ବେଟୁ? ମୁଛା ଦାନ୍ତ ଟିକେ ଦେଖେଇଲୁ ଧନ, ତ ମୁଛା ଦାନ୍ତ ଟିକେ ଦେଖେଇଲୁ, ତ ମୁଛା ଦାନ୍ତ ଦେଖେଇଲୁ। ଓ, ବହୁତ ଟେନସନ୍ ମୋ ବେଟୁର, ବହୁତ ଟେନସନ୍ ନା? ହଁ ବା, ବହୁତ ଟେନସନ୍। ନା ନା, ଆଁ କରିଦେଲୁ ନା, ଆଁ କରିଦେଲୁ, ଆଁ କରିଦେଲୁ, ଆଁ କରିଦେଲୁ। Good boy, good boy, good boy କାଇଁ? ଗୁଡ୍ ବୟ କାଇଁ? ଦେଖି ଦେଖି, ଗୁଡ୍ ବୟ କାଇଁ? ଏ ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ କହିଦେଲି। ରାଧେ ରାଧେ, ରାଧେ ରାଧେ। ହଁ, ଓହୋ, ଦେଖି ଆଙ୍ଗଲୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଆ ଆ ଆ ଆ, ଇଏ କି ଷ୍ଟାଇଲ୍ ବା, ଇଏ କି ଷ୍ଟାଇଲ୍।
ତ ଫାଇନାଲି ମୁଁ ଏବେ ଅଛି କେନ୍ଦ୍ରାପଡ଼ା ଆଉ ମାର୍ଶାଘାଇ ମଝିଆ ମଝି ରାସ୍ତାରେ, ମାନେ ଯାଉଛି, ରିଟର୍ନ କରୁଛି। ତ ଦେଖିଲି ଏଠି ସୂର୍ଯ୍ୟାସ୍ତ ହେଉଛି, ଭ୍ୟୁଟା ଆପଣଙ୍କୁ ଖାଲି ଦେଖାଉଛି, ଦେଖିବେ ପୁରା ଅଲଗା ପ୍ରକାର। ଦେଖନ୍ତୁ, ଏଇଟା ପୁରା ଗାଁ, ପୁରା ବିଲ, ଏଇଟା ବିଲ। ଏ ରାସ୍ତାଟା ଆମେ ଯାଇଛି, ଦି ସାଇଡ଼୍ ବିଲ ଆଉ ଏଠି ସୂର୍ଯ୍ୟାସ୍ତ, କି ଭ୍ୟୁ, ୱାଓ, ପୁରା ବ୍ୟୁଟିଫୁଲ୍, ଅଲଗା ପ୍ରକାର ଭ୍ୟୁ। ବିଶ୍ୱାସ କରନ୍ତୁ, ମାନେ ଆଖି ପୁରା ଲାଖି ଯାଉଛି ଭ୍ୟୁରେ। ତ ଫାଇନାଲି ଏବେ ମୁଁ ବାହାରିଲି କେନ୍ଦ୍ରାପଡ଼ାରୁ, ଯାଉଛି ଘରକୁ। ପୁରା ପ୍ରବଳ ଜାମ୍। ଏବେ ମୁଁ ଅଛି କେନ୍ଦ୍ରାପଡ଼ା ତିନି ମୁହାଣୀ ଛକରେ, ସେଇଠୁ ବାହାରିଛି। ଆଉ ତ ପ୍ରବଳ ଜାମ୍, ଖାଲି ଗାଡ଼ି ମଟର ଭିଡ଼, ପେଁ ପାଁ। ଆଉ ଏଇଟା ଦେଖନ୍ତୁ ପଛରେ, ଏଇଟା ଅଛି ତିନି ମୁହାଣୀ ଛକଟା। ଆଉ ମୁଁ ଏଇପଟେ ଯାଇଥିଲି, ମୋର କାମ ଥିଲା, ସିଧା ଗଲେ ପଟ୍ଟାମୁଣ୍ଡେଇ। ଆଉ ଇଆଡ଼େ ମୁଁ ଯିବି ଏବେ, ଇଆଡ଼େ ହେଉଛି କଟକ। ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ଏବେ କେନ୍ଦ୍ରାପଡ଼ାରୁ ପଳେଇ ଆସିଲି କାମ ସାରିକି, ଏବେ ଜଷ୍ଟ ଆସି ପହଞ୍ଚିଲି ଘରେ। ଆଉ ଟୋକା ପୁରା ମୋତେ ଦେଖିକି ଖୁସିରେ ପୁରା ପାଗଳ। ମାନେ ସିଏ ଭିଡ଼ିଓ କଲା ସକାଳେ ଦେଖିଥିଲା, କିନ୍ତୁ ଏବେ ଦେଖିକି ଡୁଡୁ, ଆରେ କାଇଁ ରେ, ଡାଇପର ପିନ୍ଧି ଗୋଟେ ଚଲେଇଛି ତାର ଆଉ ଖେଳ। ଆଉ ମୁଁ ଧୁଆ ଧୋଇକି ଆସେ, ମୁଁ ଫ୍ରେଶ ହେଇକି ଆସିଲେ ତାକୁ ଧରିବି, ଖେଳିବି ତା ସହିତ, କାରଣ ମୁଁ ଖେଳିନି କାଲିଠୁ। ତାକୁ ଧରି ଟିକେ ଖେଳିବି। ଆଉ ଶୋଇପଡ଼ିବି କ'ଣ ଜଣାନି, ଟିକେ ଜଲ୍ଦି ଯାଉଛି। ଡୁଡୁ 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 ଡୁଡୁ, ମୁଁ ଯାଉଛି, ଟାଟା ଟାଟା ଟାଟା, ମୁଁ ଯାଉଛି, ଟାଟା।
ଫାଇନାଲି ଡୁଡୁଲ ତା ପାପାଙ୍କୁ ପାଇଗଲା। ପାପା ଯାଇଥିଲେ, ବହୁତ ଖୁସି ସିଏ। ବେଟି ବହୁତ ଖୁସି ନା ନା କ'ଣ? ପାପା ବି ବହୁତ ଖୁସି।
ମୁଁ ତ ଦେଖିକି ବହୁତ ଖୁସି। ଆକ୍ଚୁଆଲି କାଲି ରାତିରେ ତାକୁ ଦେଖିନଥିଲି ତ ବହୁତ ବାଧା ଲାଗିଲାଣି, କିନ୍ତୁ ମାନେ ପୁରା ଅପ୍ ଡାଉନ୍ ହେଇଗଲା, ପୁରା ବହୁତ ବାଧା। ତାକୁ ଦେଖିକି କିନ୍ତୁ ଟିକେ ବହୁତ ବଢ଼ିଆ ଲାଗିଲା। ସିଏ ବି ମୋତେ ଦେଖିକି ପୁରା ଖୁସି। ମାନେ ସେ ମୋତେ ଦେଖି ଦେଖି ଗେଟ୍ ପାଖରୁ, ମୁଁ ହେଲମେଟ୍ ପିନ୍ଧିଛି, ଦେଖିକି ଛି ଛି, କାମୁଡ଼ୁଛି ସେଇଟା, କାଢ଼ିଦେ।
ନୋ ବେବି।
ଅଳିଆ ସୂତା କେତିକି ଧରୁଛନ୍ତି, ଛି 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 ଛି।
ସେ ଅଳିଆ ଅଛି।
ଛି। ଆଜି କି ଖରା, ବିଶ୍ୱାସ କରିବେନି, ମାନେ କେନ୍ଦ୍ରାପଡ଼ାରେ ଭୀଷଣ ଖରା, ପୁରା ମୁଣ୍ଡ ଖରାପ ହେଇଗଲା। ମାନେ ମୁଁ ପୁରା ଟାଇମ୍ରେ ମୁଁ ଯାଇ ପହଞ୍ଚିଲା 12:30, ଆଉ ମୋ ହେଲମେଟ୍ ମୁଣ୍ଡରେ ହାତ ମାରିଲି, ମାନେ ବାଟରେ ମଝି ରାସ୍ତାରେ ଏଇ ହେଲମେଟ୍ ତାତିକି ପୁରା ଫୁଟୁଛି।
ଆଜି ତ ପ୍ରବଳ ଖରା।
ମାନେ ଆକ୍ଚୁଆଲି ଏତେ ବାଟ ଗଲା ପରେ କ'ଣ ବାଇକ୍ରେ କ'ଣ ପଛଟା ପୁରା ଦରଜ ହେଇଯାଇଛି। ମୁଁ ଏଠୁ କ'ଣ କଲି, ଟିକେ ଆଉ ଟିକେ ପଛକୁ ଘୁଞ୍ଚିଗଲା, ସେ ପଛ ଜାଗା ତାତି ଯାଇଛି। ମାନେ ମୁଁ ଯେତିକି ଜାଗାରେ ବଇଛି ସେତିକି ଜାଗା ଠିକ୍ ଅଛି, ଆଉ ବାକି ସିଟ୍ର ସବୁଆଡ଼େ ତାତିଛି। ମାନେ ମୁଁ ଆଗକୁ ଘୁଞ୍ଚିବି କି ପଛକୁ ଘୁଞ୍ଚିବି କିଛି ଜାଣିପାରୁନି। ଗାଡ଼ି ଫାଡ଼ି ଟାଙ୍କି ସବୁ ତାତିକି ପୁରା ବାମ୍ଫ
ତମେ ଗୋଟେ ଅଖା ପକେଇ ଦେଇଥାନ୍ତ ନା ପଛଆଡ଼େ।
ଅଖା ଆଉ ଥାନ୍ତା, ଅଖା ଶୁଖିକି ପାମ୍ପଡ଼ ହେଇଯାଇଥାନ୍ତା, ଯୋଉ ଭଳିଆ ଖରା ହଉଛି ଅଖା ପ୍ରବଳ।
ଧନ, ଅଖା ପକେଇଥିଲେ କ'ଣ ହେଇଥାନ୍ତା? ଶୁଖିକି ପାପଡ଼ ହେଇଯାଇଥାନ୍ତା। ହଉ।
କାମୁଡୁଛି ତାକୁ ସବୁ। ବେଶୀ ଫାର ଖାଲି କାମୁଡ଼ିବ, ଆଉ ଏଗୁଡ଼ା କିଛି ଦେନା କାମୁଡ଼ିବ। ଭୁଲ ଯଦି ପୁରଉଛି ଦେଖିକି କାଟିଦେବା ନ।
ପା।
ଏ।
ଆଜି ଚାଲିଛି ପାପା ଭର୍ସେସ୍ ବେଟୁ, କିଏ ଜିତିବ? ମାନେ ମାମାକୁ ଆଉ ପଚରା ହଉନି ହେଲା। ପାପା ଆସିଲେ ମୋ ବେଟୁ କାଇଁ, ମୋ ଡୁଡୁ କାଇଁ, ମୋ ଡୁଡୁ କାଇଁ? ବେଟୁ ବି କହିଲା ପାପା କାଇଁ, ପାପା କାଇଁ, ପାପା କାଇଁ? ନା ବେଟୁ, ବେଟୁରେ ଗେଲୁ, ବେଟୁ ଗେଲୁ, ବେଟୁ କାହିଁକି ପ୍ରବଳ କୁତକୁତରା ବେଟୁ।
ପୁରା ଯିବା ଆସିବା ମିଶେଇ 220 କିଲୋମିଟର ଭାଇ। ଦେଖ ଦେଖ, ଦେଖି ଦେଖି, ସେ କେମିତି ହଉଛି ଦେଖେ, କେମିତି ହଉଛି ଦେଖେ।
ତମେ ଦେଖିବ ସେ କ'ଣ କରିଛି। ମୁଁ ବେଡ଼ସିଟ୍ ଚେଞ୍ଜ କରୁଥିଲି, ତାକୁ ଏଇଠି ଶୁଆଇଛି। ସେ ନିଦରେ ପୁରା ଶୋଇଥିଲା। ନିଦରୁ ଉଠିକି ଗଡ଼ି ଗଡ଼ି ଯାଇ ସେଠି କଣରେ ସେ ୟେଲୋ ହାତୀ ଆଣିଲା, ଜିରାଫ ଆଣିଲା, ସେ ତାର ଡବା ଭିତରେ ଯେଉଁ ବଟଲ ଖୋଳ ପଡ଼ିଛି ତାକୁ ଆଣିଲା, ତା ସେ ପମ୍ ପମ୍ ମେଣ୍ଢୁ ଆଣିଲା, ସେଠୁ ସେରେଲାକ୍ ବି ଆଣିବାକୁ ତାର ଚେଷ୍ଟା। ଏଇ ନେକ୍ ପିଲୋଟା ସେଇଠି ଥିଲା, ସେଟାକୁ ବି ଆଣିଲା।
ମାନେ ସବୁ ଜିନିଷ ତାର ଆଟ୍ ଏ ଟାଇମ୍ ଦରକାର।
ତାର ସେ ଆଉ ସାଇଡ଼ରେ ରଖୁଛୁ, ସକାଳୁ ଉଠି ଜରିକି ଧରି ଦଉଛି।
ସେ ସିଆଡ଼େ ପଳଉଛି ଏକାବେଳେ।
ପଳଉଛି ବା, ସେ ସେଇପଟୁଆ କଡ଼ ମାରୁନି କି? ସେ ଏବେ ବାଁ ପଟୁଆ କଡ଼ ମାରୁଛି, ବୁଝିଗଲାଣି କି ଖାଇକି ଶୋଇଲା ପରେ ବାଁ ପଟିଆ ଶୋଇଲେ ହଜମ ହବ। ଜାଣିଗଲାଣି, ବଡ଼ ପିଲା ହେଲାଣି। ହଁ।
ବେଟୁ ସବୁ ବୁଝିଛି ନା, କୁନି ବେଟୁ ସବୁ ବୁଝିଛି। ଫୋନ୍ ଧରିକି ସେ ବ୍ଲଗିଂ କରିଦେବ।
ଦରକାର, ବିନା ପେସିଫାୟାରରେ କାମ ଚଳିବନି।
ନା, ରହିବ ସେ ରହିବ ଯେ, ତାକୁ ଯୋଉ ପାଟିରେ ପୁରଉଛି ବୋଲି ଦେଇ ଦଉଛେ।
ତ ବାରମ୍ବାର ଅଭ୍ୟାସ ଟିକେ କମେଇ ଦେଲେ ଭଲ।
ବେଟୁ, hi fi, hi fi, hi fi. ସିଆଡ଼େ ଦେଖନ୍ତୁ। ମାନେ ଗୋଡ଼ ହାତ ଚାଲିଥିବ।
ସବୁବେଳେ।
ହଁ, ଦେଲୁ ଦାନା, ଦେ ପେସିଫାୟାରଟା ଦେଲୁ, କଥା ହେବା ଆମେ। ହଁ, ବୁ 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 ବୁ।
ମୁଁ ପୁରା ବହୁତ ଟାୟାର୍ଡ, ଆଉ ମାନେ ବ୍ଲଗ୍ କରିବାକୁ ମୋର ପେସେନ୍ସ ନାହିଁ। ତ ଆଜିର ଡେଲି ରୁଟିନ୍ର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ବେଶୀ ବ୍ଲଗ୍ ହେଇପାରିନି, ତ ପ୍ଲିଜ୍ ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ରହିଲି, tata, bye bye, good night.